ବହୁ ଚର୍ଚ୍ଚିତ ନିଆଳିରେ ପିଲାବିକ୍ରି ମାମଲାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିକ୍ରି ହୋଇଥିବା 2.5 ବର୍ଷର ଶିଶୁ ଦେବା ସିଂ ଶେଷରେ ନିଆଳିରୁ ଫେରି ଆସିଛି। ଗତକାଲି ଆମେ ଦେଖାଇଥିଲୁ କେଉଁଭଳି ନିଆଳିରେ ଶିଶୁପୁତ୍ର ବିକ୍ରି ହୋଇଥିବା ଘଟଣା ବିଷୟରେ। ନିଆଳି ନିକଟବର୍ତ୍ତୀ ସିନେମା ହଲ୍ ଛକରେ ବାଲେଶ୍ୱର ଅଞ୍ଚଳରୁ ଆସି ଭଡ଼ା ଘରେ ରହୁଥିବା ସୁକାନ୍ତ ସିଂ ଦାରିଦ୍ରତା କାରଣରୁ 2 ବର୍ଷର ଶିଶୁକୁ 5000 ଟଙ୍କାରେ ବିକ୍ରି କରିଥିବା ସୂଚନା ମିଳିଥିଲା। ତେବେ ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିକ୍ରି ହୋଇଥିବା ଶିଶୁଟିର ଭଲ ନାଁ ଦେବା ଆଉ ଡାକ ନାଁ ଥିଲା କାର୍ଟୁନ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ ସକ୍ରିୟ ହୋଇ ଉଠିଥିଲା। ନିଆଳି ନିକଟ ବାଲିପାଟଣା ଥାନା ମୌକାପୁର ଧୂମକେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଦେବା ସିଂଙ୍କୁ ତାର ବାପା ସୁକାନ୍ତ ସିଂ ଓ ନିଆଳି ପୋଲିସ ଉଦ୍ଧାର କରି ନିଆଳି ଥାନାକୁ ଆଣିଛନ୍ତି। ସୁକାନ୍ତ ସିଂଙ୍କ କହିବା ଅନୁଯାୟୀ, ତାଙ୍କଠାରୁ ପିଲା ନେଇଥିବା ଅନୁ ଭୋଇ ଦେବାକୁ ଆଣି ମନ୍ଦିର ନିକଟରେ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଯଦିଓ ଦେବା ଉଦ୍ଧାର ହେବା ସହ ଅନ୍ୟ ଚାରି ଭାଇ ଭଉଣୀଙ୍କୁ ଶିଶୁ ମଙ୍ଗଳ କମିଟି କଟକ ହେଫାଜତକୁ ନିଆଯାଇଛି, କିନ୍ତୁ ଦଲାଲ ଅନୁ ଏବେ ବି ଫେରାର ଅଛି। ତେବେ ଅନୁ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଛି ଓ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଂଯୋଜକ ସାଇରାମ ଷଡ଼ଙ୍ଗୀ କହିଛନ୍ତି।
ଯେହେତୁ ଆମର ମିଡ଼ିଆ ଭାଇମାନେ ପୁରା ଏକଦମ ଫଲୋଅପ୍ ନେଉଥିଲେ ସେ, ଆଉ ଆମର ଥାନା ବାବୁଙ୍କର ବି ତା ଦେହରେ ଇଏ ରହିଛି, ସେମାନେ ତାକୁ ଫଲୋଅପ୍ ନେଲେ। ତା ବାପାକୁ କହିଲେ, ଯେଉଁ ଅନୁ ଭୋଇ ନେଇଥିଲା ସିଏ ସମ୍ପୂର୍ଣ୍ଣ ସନ୍ଦେହ ଘେରରେ, ତା ଏଗେନଷ୍ଟରେ ତ ଆକ୍ସନ୍ ନିଆଯିବ। ସିଏ ଆଣିକି ଛାଡ଼ି ଦେଇଗଲା ବାଟରେ, ତା ବାପା ତାକୁ ନେଇକି ଆସନ୍ତି ଆଉ ପୋଲିସ ତାକୁ ରଖିଥିଲେ। ଏବେ ତ ଆମେ ତାକୁ ନେଇକି ଯିବୁ। ଅନୁ ତାର ଜଣେ ସହଯୋଗୀ ତାକୁ ଦେଇଥିଲା ବୋଲି ଆମେ ଶୁଣିବାକୁ ପାଇଲି ମୁଁ। ଅନୁ ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ସିଏ ଯଦି ଏଇ ଗୋଟେ କେସ୍ ନୁହଁ, ଆଗକୁ ବି କୌଣସି ପ୍ରକାର କେସ୍ କରିଯାଇପାରେ, ତ ତା ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିନ୍ତ କରାଯିବ। ମୁଁ ଆମ ପୁଲିସ କର୍ମୀମାନଙ୍କୁ ବି କହିବି, ସେ ଇଏ କରିବେ। ଆମେ ଉପର ଲେବଲରେ ବି ତାଙ୍କୁ କହିବୁ, ସେ ପିଲା ତା ଏଗେନଷ୍ଟରେ ଯେମିତି ଆକ୍ସନ୍ ନିଆଯାଉ।
ସାର୍, ଘଟଣାର ମୂଳ ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ଯିବ ବୋଲି ଆପଣ ଆଶା ଅଛନ୍ତି?
ଆଶା ଅଛି ନିଶ୍ଚିନ୍ତ। ଆଉ ମୁଁ ବି ଭବିଷ୍ୟତରେ ଏମିତି ଆଶା କରେ ଯେ ଆମ ମିଡ଼ିଆ ଭାଇମାନେ ଏମିତି ଆକ୍ଟିଭ୍ ରହିକିରି ଆଉ ଆମର ନିଆଳି ଅଞ୍ଚଳରେ ଯେତେ ବି ଯାହା ଘଟଣା ଘଟୁଛି, ସେ ଆମକୁ ଇଏ କରିପାରିବେ। ମାନେ ଫ୍ୟୁଚରରେ ଆମକୁ ସେମାନେ ଆକ୍ଟିଭ୍ ରହିଲେ ଆମର ପ୍ରଶାସନ ବି ଆକ୍ଟିଭ୍ ରହିବ, ସମସ୍ତେ ଆକ୍ଟିଭ୍ ରହିବେ।
ସକାଳୁ କାଲିଠୁ ମୁଁ ଫୋନ୍ ଫାନ୍ କରୁଛି। ଫୋନ୍ ଫାନ୍ କରିକି ସେ ମୋତେ ଆଜି ବି ସକାଳୁ ମୁଁ ଫୋନ୍ ଫାନ୍ କଲି।
କାହାକୁ ଫୋନ୍ କଲେ?
ମାନେ ଯିଏ ଛୁଆ ନେଇଥିଲା।
ଅନୁ ଭୋଇ?
ହଁ।
ତା ନାଁ କ'ଣ?
ଅନୁ। ଅନୁ ଭାଇ, ତାଙ୍କୁ ଫୋନ୍ ଫାନ୍ କଲି। ମୁଁ କହିଲି, ତମେ ଆସ ଆଉ ଛୁଆକୁ ନେଇକି ଥାନାକୁ। ଆଉ ସେ କ'ଣ ଭୟରେ ମାନେ ସିଏ ଆଉ ଆସିଲେନି। ତାପରେ ମୁଁ ସାର୍ ମୋତେ କହିଲେ, ଟିକେ ରହିଥାନ୍ତୁ, ସବୁ ସାର୍ ଆସନ୍ତୁ ଆଉ ଯିବା। ଆଉ ତାପରେ ଆମେ ଗଲୁ। ମୋତେ ଯେଉଁ ଜାଗା ଠିକଣା ଦେଇଦେଲେ, ସେଇ ଜାଗାକୁ ଗଲୁ, ସେ ଜାଗାରେ ପାଇଲୁନି ତାଙ୍କୁ। ତାପରେ କ'ଣ ସାର୍ ମୋବାଇଲରେ ଗୋଟେ ଫଟୋ କ'ଣ ପଠେଇଲେ। ତାପରେ ସାର୍ କହିଲେ, ଏଇ ଜାଗାରେ ଅଛି, ଚାଲ ସେଇଠିକି। ତାପରେ ଗଲା ବେଳକୁ ଛୁଆ ସେ ବାଲିପାଟଣା ନାଳବନ୍ଧ।
ଦେଉଳି।
ଦେଉଳି।